ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଖୁଲମଖୁଲା ଚାଲିଛି ଜୁଆ ଖେଳ, ପ୍ରଶାସନ ନୀରବ। ଏମିତି ଏକ ଦୃଶ୍ୟ ନଜରକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ଅନ୍ତର୍ଗତ ଯଦୁପୁର ପଞ୍ଚାୟତରେ ଥିବା କଳାଘର ଗ୍ରାମରେ ଥିବା ଭଗିଆ ରାଉତଙ୍କ ଘରେ। କଳାଘର ଗ୍ରାମର ରଞ୍ଜନ ରାଉତ ପ୍ରତିଦିନ ବେଆଇନ ଭାବେ ଜୁଆ ଖେଳୁଥିବା ନଜରକୁ ଆସିଛି। ବିଶେଷ ସୂଚନାରୁ ଖବର ପାଇ ଆମେ ଫୋନ୍ ଯୋଗେ ଜୁଆ ଖେଳ ହେଉଛି ବୋଲି ପଚାରିଥିଲୁ, କିନ୍ତୁ ସିଧାସଳଖ ଭାବେ ଉତ୍ତର ଦେବାକୁ ପଛେଇ ନାହାନ୍ତି ରଞ୍ଜନ ରାଉତ। କହିଛନ୍ତି ଯେ ବେଆଇନ ଭାବେ ଖେଳ ହେବ ବୋଲି ଥାନା ବାବୁଙ୍କୁ ପଣି ଦିଆଯାଉଛି। ଏହି ଜୁଆ ଆଡ଼କୁ କେନ୍ଦ୍ରାପଡ଼ା ତଥା ଅନ୍ୟ ଜିଲ୍ଲାମାନଙ୍କରୁ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଏଠାକୁ ଜୁଆ ଖେଳିବାକୁ ଆସୁଛନ୍ତି, ଯାହାଫଳରେ ହତ୍ୟା, ରାହାଜାନୀ ଭଳି ଜଘନ୍ୟ ଅପରାଧମାନ ଏହି ଅଞ୍ଚଳରେ ଘଟୁଥିବାର ନଜରକୁ ଆସିଛି। ଖାଲି ଦେଖିବାକୁ ବାକି ରହିଲା ବେଆଇନ ଜୁଆ ଖେଳ ପ୍ରତି ପ୍ରଶାସନ ପକ୍ଷରୁ କିଭଳି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।